ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପଦ୍ମ ଧରିଲେ ଅନୁଭବ ମହାନ୍ତି ଏବଂ ଯେଉଁ ଚର୍ଚ୍ଚା କରାଯାଉଥିଲା ସେ ଚର୍ଚ୍ଚାରେ ଅବସାନ ଘଟିଛି, କିନ୍ତୁ ଏହାର ଭିତରେ କୁହାଯାଉଛି କି ବାରବାଟୀ କଟକ ବିଧାନସଭା ଆସନ ପାଇଁ ବିଜେପି ଅନୁଭବ ମହାନ୍ତିଙ୍କୁ ପ୍ରାର୍ଥୀ କରିପାରେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅନୁଭବ ବିଜେପିକୁ ଯିବାକୁ ନେଇକି ଯୋଉ କଳ୍ପନା ଜଳ୍ପନା ଚାଲିଥିଲା, ସେ କଳ୍ପନା ଜଳ୍ପନା ଆଜି ସତ ହେଇଛି। ସେ ବିଜେପିରେ ଆନୁଷ୍ଠାନିକ ଭାବରେ ଜଏନ କରିଛନ୍ତି ଏବଂ କଟକ ବାରବାଟୀ ଆସନରେ ତାଙ୍କୁ ଯଦି ପ୍ରାର୍ଥୀ କରାଯାଏ, କଟକର ପିଲା ହିସାବରେ, ସନ୍ ଅଫ the soil ହିସାବରେ ତାଙ୍କର ଗୋଟେ ସେଠି ଆଡଭାନ୍ଟେଜ ରହିବ। କଟକର ମାଟି, ପାଣି, ପବନ ସହିତ ସେ ବେଶ ଜଡିତ ଏବଂ କଟକିଆ ଭାବରେ ସେ ବେଶ ନିଜକୁ ବେଶ ଗର୍ବିତ ମନେ କରନ୍ତି। ତ ସିଏ ସେଇ ତାଙ୍କର ଯୋଉ ଆଫିନିଟି ରହିଛି ସେ ସହର ସହିତ, ସେ ସହରର ମାନେ ଯୋଉ ଆପଣ କହିପାରିବେ ସାମାଜିକ ସାଂସ୍କୃତିକ ଯୋଉ କ୍ଲାଇମେଟ ରହିଛି, ତା ସହିତ ସେ ପୁରା ଭିଜିକିରି ଅଛି। ତାଙ୍କୁ ଟିକେ ସେଠି ଲଢିବା ପାଇଁ ସହଜ ହବ। ମାନେ ସେଠି ତ ତାଙ୍କର ଦେଖିବାର କଥା ଅଛି ଯେ ସେ କୋଉ ଭଳି ଗୋଟାଏ ସେଠି ଆଭିମୁଖ୍ୟ ଆପଣାଉଛନ୍ତି, କଣ ତାଙ୍କର ବାର୍ତ୍ତା ରହୁଛି, କଣ ସେ ଲୋକମାନଙ୍କୁ କହୁଛନ୍ତି ଯେ ସେ କୋଉ କେନ୍ଦ୍ରାପଡାରୁ ସିଫ୍ଟ କରୁଛନ୍ତି ଏଠିକି ବୋଲି, ବା ମାନେ କେନ୍ଦ୍ରାପଡା ରାଜନୀତିରେ ଥିଲେ ତ ସେଠି ବିଜେପିରେ, ସେଠି ବିଜେଡିରେ ଥିଲେ, ଏଠି ବିଜେପି ହିସାବରେ ଯେତେବେଳେ ଆସୁଛନ୍ତି, କଣ କେମିତି ନିଜକୁ ଭିନ୍ନ ଭାବରେ ସେ ଉପସ୍ଥାପିତ କରୁଛନ୍ତି, ପ୍ରତିପାଦିତ କରୁଛନ୍ତି, ତା ଉପରେ ନଜର ରହିବ ଆମ ସମସ୍ତଙ୍କର। କିନ୍ତୁ ଗୋଟେ କଥା କହିବା ଯେ କଟକ ଯେହେତୁ ସେ କଟକର ବାସିନ୍ଦା, କଟକରେ ବହୁତ ଦିନ ଧରିକିରି ତାଙ୍କର ପରିବାର ରହି ଆସିଛନ୍ତି, କଟକରୁ ହିଁ ସେ ତାଙ୍କର କହିପାରିବା ତାଙ୍କର ଅଭିନୟ ଜୀବନ ହିଁ ଆରମ୍ଭ କରିଥିଲେ ଛୋଟ ଛୋଟ ଡ୍ରାମା ଇତ୍ୟାଦିରୁ। ସେ କଟକ ପାଇଁ ତାଙ୍କୁ ଗୋଟେ ନ୍ୟାଚୁରାଲ ଆଡଭାଣ୍ଟେଜ ଅଛି, ନ୍ୟାଚୁରାଲ ଆଡଭାଣ୍ଟେଜ ଅଫ କହିପାରିବା ଯେ ସେଠିକାର ସେ ନେଟିଭ। ତେଣୁକରି ସେ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଆସୁଛନ୍ତି, ନରେନ୍ଦ୍ର ମୋଦିଙ୍କର ବ୍ରାଣ୍ଡ ଇମେଜ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ରହିଛି ଡେଲିଭରି ଅଫ ଡିଫରେଣ୍ଟ ସର୍ଭିସେସ୍, ଅର୍ଥାତ୍ ଯାହା ଯାହା କମିଟମେଣ୍ଟ କରିଥିଲେ ସେଗୁଡାକୁ ସେ ସେଠି ଜନସାଧାରଣଙ୍କ ଉପରେ ଉପସ୍ଥାପନ କରିବେ। ଏବଂ ଅତୀତରେ ଦେଖିଛେ ଯେ ଯେତେବେଳେ ସମୀର ଦେ ଯେତେବେଳେ ବିଜେପିରେ ଥିଲେ କଟକରେ, ଆପଣ ଦେଖିବେ ସମୀର ଦେ ଏବଂ ପୂର୍ବତନ ମେୟର ଯେ ନିବେଦିତା ମ୍ୟାଡାମ ଥିଲେ, ତ ସେମାନେ ଆପଣ ଦେଖିବେ କଟକରେ ଗୋଟେ ଦୃଢ ଭିତ୍ତି ରହିଥିଲା ଭାରତୀୟ ଜନତା ପାର୍ଟିର। ତାପରେ ଭାରତୀୟ ଜନତା ପାର୍ଟି ଦୁର୍ବଳ ହେଇଛି ଏବଂ ସେଠି ଆପଣ ଦେଖିବେ ବିଜେଡି ବେଶ ସଶକ୍ତ ହେଇଥିଲା। ଏବଂ ଗତ ଥରକ ଆମେ ଦେଖିଲେ ଯେ ମହମ୍ମଦ ମୋକିମ ସେ ବିଜେଡିର ଦୁର୍ଗରେ ସେ ଗୋଟେ ଫାଟ ସୃଷ୍ଟି କରି ସେ ସେଠି ଜିତାପଟ ହାସଲ କରିଥିଲେ। ତ ବର୍ତ୍ତମାନ ଇଏ ଯେତେବେଳେ ସେଠି ବର୍ତ୍ତମାନ ଅନୁଭବ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ଜଣେ ବଡ ଚେହେରା ସମୀର ଦେଙ୍କ ପରେ ସେ ସେଠିକୁ ଜଣେ ବଡ ଚେହେରା ଭାବରେ କଟକରେ ନିଜର ଉପସ୍ଥିତିକୁ ଜାହିର କରିବେ। ଦେଖିବାର କଥା କଟକ ଲୋକ ଯିଏ ସମୀର ଦେଙ୍କୁ ଆପଣେଇ ନେଇଥିଲେ, ସିଏ ଆଙ୍କୁ କିଭଳି ଆପଣଉଛନ୍ତି।
ନିହାତି ଭାବେ ଶ୍ରୀଯୁକ୍ତ ସାହୁ, ଯେମିତିକି ଆପଣ ଆଲୋଚନା କରୁଥିଲେ, ସମୀର ଦେକୁ କଟକର ବ୍ୟକ୍ତିବିଶେଷ ଯେମିତି ଆପଣାଇଥିଲେ, ଅନୁଭବ ମହାନ୍ତିଙ୍କୁ ଆପଣଉଛନ୍ତି ନା ନାହିଁ ତାହା ତ କେବଳ ସମୟ କହିପାରିବ। କିନ୍ତୁ ବାରବାଟୀ କଟକ ବିଧାନସଭା ଆସନ ପାଇଁ ଅନୁଭବ ମହାନ୍ତିଙ୍କୁ ବିଜେପି ପ୍ରାର୍ଥୀ କରିପାରେ, ଏ ଚର୍ଚ୍ଚା ଯେତେବେଳେ ଜୋର ଧରିଛି, କେତେ କଡ଼ା ମୁକାବିଲା ହେବ? କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ଭର୍ତ୍ତୃହରି ମହତାବ ଯିଏକି କଟକ ଲୋକସଭା ଆସନରେ ତାଙ୍କୁ ପ୍ରାର୍ଥୀ କରୁଛି ବିଜେପି, ବିଜେଡିରେ ଥିଲେ, ଛଅ ଥର ସେ ଏମପି ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ଶିବିରରେ ଯୋଗଦାନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ଅନ୍ୟପଟେ ସଂତୃପ୍ତ ମିଶ୍ରଙ୍କ କଥା ଆମେ ଦେଖିବା, କିନ୍ତୁ ଯଦି ବିଧାନସଭା କ୍ଷେତ୍ରଗୁଡ଼ିକ ସେତେ କଡ଼ା ପ୍ରାର୍ଥୀ ଦିଆଯାଏ ତାହେଲେ ମୁକାବିଲା ଖୁବ୍ କଡ଼ାକଡ଼ି ହେବ ଏବଂ ବିଜେପିକୁ ଏକ ସୁଫଳ ଦେବ।
ନାଇଁ, ଦେଖନ୍ତୁ, ସେଠି ତ କଡା ପ୍ରାର୍ଥୀ ଆପଣଙ୍କର ବାରବାଟୀ, କଟକ ବାରବାଟୀରେ ସେଠି ରହିଛନ୍ତି, ଅଲରେଡି କଂଗ୍ରେସରୁ ରହିଛନ୍ତି, ବିଜେଡିରୁ କିଏ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ତ ଯେତେବେଳେ ବିଜେଡିରୁ ପ୍ରାର୍ଥୀ ଘୋଷଣା କରାଯିବ ତାହେଲେ ଆମେ କହିପାରିବା ଯେ କେତେ ପରିମାଣରେ ସେଠି ଲଢେଇ ହେବ। ଯାହା ଲାଗୁଛି ଯେ ସେଠି ଆପଣଙ୍କର ବିଜେଡି ତରଫରୁ ଚିନ୍ତା କରାଯାଉଛି ପ୍ରକାଶ ବେହେରାଙ୍କୁ ସେଠି ନିର୍ବାଚନ ଲଢେଇବା ପାଇଁ। ଅର୍ଥାତ୍ ଯଦି ପ୍ରକାଶ ବେହେରା ସେଠି ନିର୍ବାଚନ ଲଢନ୍ତି ଏବଂ ଅନୁଭବ ଲଢନ୍ତି, ମହମ୍ମଦ ମୋକିମ ଲଢନ୍ତି, ତ ଆମେ କହିବା ଯେ ଏଇଟା ଓଡିଶାର ବୋଧେ ସେଇ କନଷ୍ଟିଚୁଏନ୍ସି ହବ ଯୋଉଠି ଆପଣଙ୍କର ତିନି ଜଣ ଯାକ କଣ୍ଟେଷ୍ଟାଣ୍ଟ ଏକ ଆରକ ବଳେ, ଆମେ ଏଇଭଳିଆ କହିପାରିବା। ତ ସମସ୍ତଙ୍କର ବ୍ରାଣ୍ଡ ଭ୍ୟାଲୁ ରହିଛି, ସମସ୍ତଙ୍କର ଆମେ କହିପାରିବା ଫେସ୍ ଭ୍ୟାଲୁ ରହିଛି। ତେଣୁକରି ନିଜ ନିଜସ୍ୱ ସେମାନଙ୍କର ଯୋଉ ପଲିଟିକାଲ ବ୍ରାଣ୍ଡ ଇକ୍ୱିଟି ରହିଛି, ସେଇଟା ଲଢେଇକୁ ବହୁତ ମାନେ ରୋଚକ କରିବ ଏବଂ ସେଇଟା ସମସ୍ତଙ୍କର ନଜର ସେଇଠି ରହିବ। କାରଣ ଅନ୍ୟ ଯେକୌଣସି କନଷ୍ଟିଚୁଏନ୍ସି ଆମେ ଦେଖୁଛେ, ସେଠି ଯୋଉ ଲଢେଇ ପ୍ରାୟତଃ ହବ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହବ। ସେଠି ଆପଣ ସେ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ଆପଣ କହିପାରନ୍ତି ଇନ ରିଆଲିଟି ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ହଉଛି ଏବଂ ଯେ ଥାର୍ଡ ରେ ରହୁଛନ୍ତି, he or she is remaining far far behind than the first and second contestant. କିନ୍ତୁ ଏଠି ଯୋଉ ଲଢେଇ ହବ, ଏମାନଙ୍କ ତାକତ ପ୍ରାୟତଃ ସମସ୍ତଙ୍କର ସମାନ, ଆମେ ଏଇଭଳିଆ କହିପାରିବା, ବା ସେଇ ସମସ୍ତେ ହଉଛନ୍ତି ସମକକ୍ଷ ଯୋଦ୍ଧା, ତିନି ଜଣ ସମକକ୍ଷ ଯୋଦ୍ଧା ଆପଣଙ୍କର କହିପାରିବେ।
ଯେ ଆପଣଙ୍କର ଯୋଉ ରହିଛି ସେ ରିଙ୍ଗକୁ ଓହ୍ଲେଇବେ, ଅର୍ଥାତ୍ ମଇଦାନକୁ ଓହ୍ଲେଇବେ ନିଜର ଯୋଉ ପତିଆରାକୁ ଜାହିର କରିବା ପାଇଁ। ଏବଂ ଏଇ ଯୋଉ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ କିଏ କେତେବେଳେ ଜିତିବ ସେଇଟା କହିବା ମୁସ୍କିଲ। ସାମାନ୍ୟ ଏପଟ ସେପଟ ଟିକେ ହେଲେ ଯିଏ ଯାହାର ସମ୍ଭାବନା ନଥିବ ମଧ୍ୟ ସିଏ ବେଳେ ବେଳେ କଣ୍ଟେଷ୍ଟର ସାମ୍ନାକୁ ଆସିକିରି ସିଏ ମଧ୍ୟ ଜିତି ଯାଇପାରନ୍ତି। ଯେମିତି ଆପଣ ଦେଖିଥିବେ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ଆପଣଙ୍କର କୋରାପୁଟରେ ସପ୍ତଗିରି ଉଲାକା ଯେମିତି ଗତଥର ଜିତାପଟ ହାସଲ କଲେ। ଅତୀତରେ ଗୋଟେ triangular contest BJD BJP Congress, BJD BJP ଲଢେଇ ହେଲା ବାଲେଶ୍ୱରରେ, କିନ୍ତୁ ଶ୍ରୀକାନ୍ତ ଜେନା କଂଗ୍ରେସରୁ ସେଠି ଜିତାପଟ ହାସଲ କରିଥିଲେ। ତ ସମଟାଇମ୍ସ ଆମେ we don't count the third contestant, କିନ୍ତୁ ସେମାନେ କଣ କରନ୍ତି, ଦେ ଇମର୍ଜ ଭିକ୍ଟୋରିଆସ, ମାନେ taking advantage of the triangular contest. ତ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ଯେତେବେଳେ ହୁଏ, ସେଠି ଆପଣଙ୍କର ଯୋଉ ମାନୁଭରିଂ ହୁଏ, ଅର୍ଥାତ୍ ଇଲେକ୍ସନ ପରିଚାଳନାର ଯୋଉ ଚାତୁରୀ ଦେଖାଯାଏ, ଯୋଉ ଦଳ ଅଧିକ ଚାତୁରୀ ଦେଖେଇ ପାରିବ ସେଇ ଦଳର କ୍ୟାଣ୍ଡିଡେଟ୍ ହିଁ ସେଠି ବିଜୟୀ ହବ।
ନିହାତି ଭାବରେ, କିନ୍ତୁ ୟାର ଭିତରେ ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା କି କଟକରେ ଏକ ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଗୋଟେ ପଟେ ବିଜେପିରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, କିନ୍ତୁ ଚର୍ଚ୍ଚା କରାଯାଉଛି କି ବାରବାଟୀ କଟକରୁ ବିଧାନସଭା ଆସନ ପାଇଁ ଅନୁଭବକୁ ବିଜେପି ପ୍ରାର୍ଥୀ କରିପାରେ। ତେବେ ବିଜେପି ପ୍ରାର୍ଥୀ ଘୋଷଣା ଉପରେ ସମସ୍ତଙ୍କର ନଜର ରହୁଛି।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.